ପୋଲିସ ହାତରେ ନକଲି ଭିଜିଲାନ୍ସ। ନିଜକୁ ଭିଜିଲାନ୍ସ ଅଫିସର ପରିଚୟ ଦେଇ ବରିଷ୍ଠ ଓଏସ୍ ଅଫିସରଙ୍କୁ ଠକେଇ କରୁଥିଲେ। ଧମକାଇ 4 ଲକ୍ଷ ଟଙ୍କା ନେଇଯାଇଥିଲେ ଶଳା ଭିଣୋଇ। ଭିଜିଲାନ୍ସ ଅଧିକାରୀ ଏବଂ ରାଉରକେଲା ପୋଲିସ ମିଳିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ମେଣ୍ଢାମାଳର ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା। ଅଭିଯୁକ୍ତମାନେ ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଇ ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ଧମକ ଚମକ ଦେଇଥିଲେ। ଦୁଇଟି କିସ୍ତିରେ 4 ଲକ୍ଷ ଟଙ୍କା ନ ଦେଲେ ଭିଜିଲାନ୍ସ କେସ୍ରେ ଫସାଇ ଦେବେ ବୋଲି ସେମାନେ କହିଥିଲେ। ଓଡ଼ିଶା ଭିଜିଲାନ୍ସ ଏବଂ ରାଉରକେଲା ପୋଲିସର ମିଳିତ ଟିମ୍ ବୀରମହାରାଜପୁରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ବଣେଇ ଥାନାରେ ମାମଲା ରୁଜୁ କରାଯାଇଛି। ଦୁଇ ଅଭିଯୁକ୍ତ ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ସେମାନେ 18 ଜଣ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରିଥିଲେ, ଲକ୍ଷାଧିକ ଟଙ୍କା ନେଇଥିଲେ। ସରକାରୀ ଅଧିକାରୀଙ୍କୁ ଭିଜିଲାନ୍ସ କେସ୍ କରିବେ କହି ଧମକାଉଥିଲେ। ଅଭିଯୁକ୍ତଙ୍କଠାରୁ ଏଟିଏମ୍ ସହିତ ପାସବୁକ୍ ଏବଂ ଚେକ୍ ବୁକ୍ ମଧ୍ୟ ଜବତ ହୋଇଛି। ନକଲି ଭିଜିଲାନ୍ସ କମିଶନ ସାର୍ଟିଫିକେଟ୍, ଲ୍ୟାପଟପ୍ ସହିତ ସାମ୍ବାଦିକ ବ୍ୟବହାର କରୁଥିବା ଲୋଗୋ ଏବଂ I card ଭଳି ସାମଗ୍ରୀ ମଧ୍ୟ ଜବତ ହୋଇଛି।
ଭିଜିଲାନ୍ସ ଟିମ୍ ସାଙ୍ଗରେ we identified the accused और accused को हमें लोग all of us have apprehended here। ସେ accused 2021 to ଏମିତି activities ରେ involved ଅଛି। He has duped around 18 to ଅଧିକ ସେ जो ଅଛି एडमिनिस्ट्रेटिव ऑफिसर्स को ଆଉ ବି इन्वेस्टिगेशन ରେ ଆସିବ। ତାଙ୍କରଠୁ 38ଟା ATM card और ଅନ୍ୟ ବି ଆଇଟମ୍, 8-10ଟା ଆପଣଙ୍କର ସ୍ମାର୍ଟଫୋନ୍, ସବୁ ଆଇଟମଟା, I cards, lot of things have been seized।
ସେମାନେ ଭିଜିଲାନ୍ସ ପରିଚୟ ଦେଇ, ଭିଜିଲାନ୍ସ DSP, additional SP ପରିଚୟ ଦେଇ ତାଙ୍କୁ ଭୟଭୀତ କରୁଥିଲେ କି ତୁମ ନାଁରେ ଡିସ୍ପ୍ରପୋର୍ସନେଟ୍ ଆସେଟ୍ କେସ୍ ରୁଜୁ ହେଇଛି ଏବଂ ତୁମ ନାଁରେ ଲାଞ୍ଚ ବାବଦରେ ରିପୋର୍ଟ ଆସୁଛି, ଆଉ ତୁମେ ପଇସା ପତ୍ର କିଛି ନ ଦିଅ, ନହେଲେ ଭିଜିଲାନ୍ସ ତୁମ ନାଁରେ କେସ୍ କରିବ। ଏମିତି କହି ବହୁତ ଲୋକଙ୍କ ପାଖରୁ ସେମାନେ ଡରେଇ ଭୟଭୀତ କରିକରି ପଇସା ନେଇଯାଇଛନ୍ତି ବୋଲି ଅଭିଯୋଗ ହେଇଛି।